ମୁଣ୍ଡ ଜୋର ମାଡ଼ ହେଇଗଲା।
ପ୍ରକୃତି ଏତେ ଖରାପ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳରେ ଢେର ସାରା, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ପବିତ୍ର ଅଁଳା ନବମୀ। ତ ପବିତ୍ର ଅଁଳା ନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗେଲୁନ, ଟିକେ ହାଇ କରିଦେଲ, ହାଇ କରିଦେଲ। ଗେଲୁନ, ଟିକେ ହାଇ କରିଦେଲ। ଆଜି ଗେଲୁନ ପୁରା 5:30ରୁ ଉଠି ପଡ଼ିଛି ଆଉ ଉଠିକି ଏମିତି ହଇରାଣ କରୁଛି। ତାର ମର୍ଣ୍ଣିଂ ରୁଟିନ୍ ସବୁ ସରିଯାଇଛି, ଲାଟ୍ରିନ୍, ବ୍ରସ୍ ଆଉ ତା ସକାଳ ବ୍ରେକଫାଷ୍ଟ ବିସ୍କିଟ୍ ଆଉ ହର୍ଲିକ୍ସ ସବୁ ସରିଯାଇଛି। ବର୍ତ୍ତମାନ ସେ ଦାଣ୍ଡରେ ସାର୍ଟ ପ୍ୟାଣ୍ଟ ପିନ୍ଧି ସବୁ ପିନ୍ଧିଦେଇକି ବର୍ତ୍ତମାନ ମାମାକୁ ହଇରାଣ କରୁଛି, ବୁଲୁଛି। ତ ହଁ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଚାଲନ୍ତୁ ଫ୍ୟାମିଲିର ବାକି ମେମ୍ବର ମାନେ ସବୁ କ'ଣ କରୁଛନ୍ତି। ବାକି ମେମ୍ବର ଭିତରେ ଆମର ଝିଅ ଏଠି ଶୋଇଛି, ଭାଇ ଉଠିକି ପଳେଇଲେଣି ଆଉ ବୋଉଙ୍କର ନାନୀର ବାଥରୁମକୁ ଯାଇଛନ୍ତି ଗାଧେଇବା ପାଇଁ। ଆମର ଗାଧେଇ ପାଧେଇ ଆସି ସାରିଲେଣି ଆଉ ଏଠି ନଡ଼ିଆ ଛଡ଼ଉଛନ୍ତି। ମୋ ଛୁଆ ପଇଲା, କେଡ଼େ ଜୋର ସେ ଛୁଆ ମଣିଷ ଭଳିଆ ସେ ହଉଛି, ମଣିଷ ଭଳିଆ। କିଛି ହେଇନା, କିଛି ହେଇନି, ପୋଛ ନୁଗାରେ ପୋଛ, କିଛି ହେଇନି। ଏ ତୁ ହାଇ ଜୟ ଜଗନ୍ନାଥ କହିଦେ। ଏଟା କୋଉଠି ଲଗା ହବ? ଓହୋ, କେତେ ଦାୟିତ୍ୱ ଛୁଆଟାର। ଖୋଲୁନାହିଁ, ପାଟିରେ ଖୋଲିକି ଔଷଧ ଲଗେଇଦବ। ଉଫ୍। ଓଫ, କି ଦାୟିତ୍ୱ ଛୁଆଟାର। ହଁ, ସେମିତି ଘଷିଦେଲେ ତାଙ୍କର ଭଲ ହେଇଯିବ ଆଉ। ଏ ତାଙ୍କର ଭଲ ହେଇଗଲାଣି, ଥାଉ। ଚାଲିଲେ ଚାଲିବା ପାଇଁ। ଉଫ୍ ଉଫ୍, କି କଷ୍ଟ। ଟିକେ ବାକୁ ଡାକି ବାଇ କରିଦେଲୁ, ବାକୁ ଡାକି ବାଇ କରିଦେଲୁ, ଡାକି ବାଇ କରିଦେଲୁ। ଜାଣିପାରୁଛି ତା ବା ଚାଲିବାକୁ ଯିବ, ସେଥିପାଇଁ ଆଉ କାନ୍ଦୁନି। କିନ୍ତୁ ବୁଲିବାକୁ ଗଲେ ସେ ଜାଣିପାରିବ ବୁଲିବାକୁ ଯାଉଛନ୍ତି, ମୋତେ ନେଲେ। ବୋଉ ବୋଉଙ୍କ ପାଖରେ ଛାଡ଼ିଦେଲି। ତ ଯାଉଛି ମୁଁ ଗାଧେଇକି ପଳେଇ ଆସେ। ହାଇ, କୁଆଡ଼େ ଯାଉଛୁ? ଇଆଡ଼େ ଆସେ, ଶୋଇପଡ଼ିବୁ ଚାଲ, 5:30ରୁ ଉଠିଲୁଣି। ଗାଧା ପାଧା ସାରିକି ପଳେଇ ଆସିଲି। ଆଜି ମୁଣ୍ଡ ସାମ୍ପୁ କରିନେଇଛି, କାହିଁକିନା ମୁଁ 7 ଦିନିଆ ପାଳେ, ମାନେ ପଞ୍ଚୁକଠୁ ତ ଲୋକ ଅରୁଆ ଖାଆନ୍ତି, କିନ୍ତୁ ମୁଁ ଅଁଳା ନବମୀ କରେ। ଆଉ ଆଜିଠୁ ମୁଁ ପିଆଜ ରସୁଣ ଖାଏନି, ପୁରା ଅରୁଆ ଖାଏ ପୁରା ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ ଯିବା ଏବେ ଚଉରାରେ ପାଣି ଦେଇ ଠାକୁର ପୂଜା ସାରି ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ଅଛି। ଏବେ ତ ମାମା କିଏ?
ମାମା କିଏ କହ?
ମାମା କିଏ ସେ କହିବ, କାନ୍ଦିକି ଡରେଇକି ଯିବ। ଇଏ ଶାଢ଼ୀରେ ପିଲିଟି ନ ମାଇଲେ ହିଁ ରହିବନି। ଯା ଯା, ଦହିବରା ଆଇଲାଣି, ଦହିବରା ଆଇଲାଣି। ଗୋଟେ ଏତେ ବଡ଼ କଦଳୀ ପତ୍ର ଆଣିଲାଣି, ଆଜି କ'ଣ ଗୋଟେ ଭୋଜି ହବ ନା କ'ଣ ବା? ହାଁ, ଓହୋ, ରୁହ ରୁହ। ଗୁଡ଼ୁଲୁ ସ୍କୁଲ ଯାଇନି, ଟିକେ ତା ଦେହ ଭଲ ନାହିଁ, ତଣ୍ଟି ପଡ଼ିଯାଇଛି ଆଉ କାଲି ପଡ଼ିକି ଟିକେ ଗୋଡ଼ ମାଡ଼ ହେଇଯାଇଛି, ସେଇଥିପାଇଁ ଛୁଟିରେ ଅଛି। କ'ଣ ନେଇକି ଯାଉଛ କୁଆଡ଼େ? ମୁଁ ଲାଜ ନାହିଁ, ଦିନ 9ଟାରେ ମୁରୁଜ ପକେଇବାକୁ ଯାଉଛ। ଆ ପୁଅକୁ ନେଇଗଲୁ, ପୁଅ ତ ଗୋଟେ ହେଇଛି ଘରର, ଆଉ ଗୋଟେ ଆଇସା ଗୋଟେ ଇଏ, ଦି ଜଣ। କିନ୍ତୁ ଗୁଡୁଲୁର ଏତେ ଜଣା ପଡେନି, ଜଣା ପଡେ କଣ ଏଇ ଦିଟା ସେଇ ଥାନ୍ତା।
ଖାଲି ଝିଅ ସନ୍ଧ୍ୟାବେଳେ ରହିଲା କେମିତି ଇଏ
ଇଏକୁ ସିଏ ସମ୍ଭାଳି ହେଲାନି। ଗୁଡୁଲା ଦିନ ଯାକର ଅଛି ଘରେ, କିଛି ଜଣା ପଡିବନି ଗୋଟେ ଛୁଆ ଅଛି ବୋଲି।
କାଲି ସେ ଟୋଟାଲି କହିଲାନି ମୁଁ ଖଟ ଉପରେ ଚଢିବି।
କିଏ?
ଏତେ ସମୟ କାଲି ସନ୍ଧ୍ୟାବେଳେ ରହିଲା, ଟୋଟାଲ କହିଲା ମୁଁ ଖଟ ଉପରେ ଚଢିବି।
କିନ୍ତୁ ଆଇସା ଥିଲେ କହିଥାନ୍ତା ଆଉ
ଖଟିଆଟା ଗଳି ପଡିଛି ଉପରେ ନା।
ଜୀବନ ପ୍ରତି ଭାରି ଭୟ ତାର। ଯିବୁ ମା ସାଙ୍ଗରେ? ଯା ନା, ଅଗାଧୁଆ ଛୁଆ ନା।
ଡାଲମା ପୁରା ସାଙ୍ଗେ ସାଙ୍ଗେ ହେଇଗଲା।
ଆଉ କେମିତି ହେଇଥାନ୍ତା? କାଇଁ, କ'ଣ ହେଇଛି?
ଲୁଣିଆ ତ ପ୍ରବଳ।
ଅଧିକ ଲୁଣ ପଡିଗଲା। ଆଉ ମୁଁ ତରତରିଆରେ କଲି ଆଉ।
କାହିଁ କରୁଥିଲୁ?
ଆଉ ଖାଇଦିଅ ମ।
ମୁଁ ଖାଇବି।
ଆଉ ଖାଇଦିଅ ମ, ଏତେ ଡାଲା ଫୋପାଡ଼ିବି?
ଫୋପାଡ଼ି।
ସେଇ ତ ରୁଟି ଦହି ମିକ୍ସଚର ଖାଇଗଲୁ, ମୁଁ ଏତେ କଷ୍ଟ କରି କାଇଁ ଡାଲା ବସଉଛୁ? ଲୁଣିଆ ହେଇଗଲା ଡାଲମା ତମର। ଜୋଇଁ ପୁଅ ଆସି ବସିଗଲେଣି ପୂଜା କରିବା ପାଇଁ।
ଜୋଇଁ ପୁଅ ଅଲରେଡ଼ି ରେଡ଼ି। ଆଦି, ଆଦି, ଛି ଛି ଛି।
ରଙ୍ଗ ବି ନାହିଁ, ଲୁଗା ନାହିଁ।
ଚଉରାଟା ଆମର କାମ ହେଇପାରିଲାନି, ହେଇଥାନ୍ତା। କାର୍ତ୍ତିକ ମାସରେ ଚଉରା କାମ ହୁଏ ନାହିଁ, ସେଥିପାଇଁ ହେଲାନି, ରହିଗଲା।
ରଙ୍ଗ ବି ନାହିଁ।
କାର୍ତ୍ତିକ ମାସ ସରିଲେ ହେବ। ତାପରେ ଆମର ଇଟା ଗୁଡ଼ା ସବୁ ଗଡ଼ିଆ ପାଣି ଭିତରେ ରହିଯାଇଛି। ଗଡ଼ିଆ ପାଣି ଶୁଖିଲେ ଯାଇ ଇଟା ଆସିଲେ ଚଉରାଟା ପୁରା ବହୁତ ଭଲସେ କାମ ହେବ ଆମର। ସେଇଥିରେ କାମ ଚଳୁଛି ଆଉ ପକେଇ ଦେଉଛନ୍ତି ନାନୀ, ଆଉ କ'ଣ କରିବା। ଦେଖନ୍ତୁ, କହିଲେ ଡାଲମା ନୁଣିଆ ହେଇଛି। ଟିକେ ବି ଡାଲମା ବଳିଛି? ଡାଲମା ନୁଣିଆ ହେଇଥିଲା, ପୁଣି ଖାଇଲ କେମିତି? ହୁଁ?
ଚଳେଇ ଦେଲାକୁ ତମେ।
ଚଳେଇ ଦେଲାଠୁ ପୁଣି ତମ ଭଳିଆ ଲୋକ ଚଳେଇବ? ହଁ, କହିବନି ମ, ଲୋକ ହସିବେ, ଜନ ହସିବେ ଶୁଣିଲେ, ହେଲା।
ଧନ ହସିବ, ଏଠି ପନିକି ପଡିଛି ତ।
ପନିକି ପଡ଼ିଛି, ପରିବା କଟା ହେଇଥିଲା, ପନିକି ପଡ଼ିଛି। ଦାଣ୍ଡରେ ପୁଅକୁ ଜଗିଥିଲି, ହେଲା। ସିଆଡ଼େ ବୋଉ ପୂଜା କରୁଛନ୍ତି ଆଉ ଭାଉଜ ଚିତା ପକଉଛି। ସବୁ ଡାଲମା ଖାଇଦେଇଛନ୍ତି, ଡାଲମା ନୁଣିଆ ହେଇଛି। ଖାଲି ଦହିଟା କ'ଣ ଟିକେ ଆମ୍ବିଳା ହେଇଛି ବୋଲି ଖାଇଲେନି। ଦହିଟା ଟିକେ ଆମ୍ବିଳା ହୁଅନ୍ତାନି କି? ଘର ଖାଇବା ଆଉ ରୁଚୁ ନାହିଁ।
କଣ?
ଘର ଖାଇବା ଆଉ ରୁଚୁନି।
ନା ମ, ବାହାରେ ତ ଖାଉଛୁ।
ହୁଁ। ଆମର କେତେଟା ପତ୍ର କରୁଛ ଏଇ କକୁ? ଜାଗା ହେଲାନି ନା କ'ଣ? ଆମର ଜ୍ୱାଇଁ ପୁଅ ସବୁ ଚଳେଇଦେବେ ଆଉ।
ନଅଟା ଦେଇଛନ୍ତି ସେଠିକି, ମାନେ ଅଳା ନବମୀ ଆରମ୍ଭ ହେଲିକି ଆଉ।
ହୁଁ।
ହେଲା।
ନା, ଆମର ଆର ବର୍ଷ ଚଉରା ପୁରା କାମ ହେଇଯାଇଥିବ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ।
ରୋଲ ବଢିଆ ଏମିତି।
ନାଇଁ, ତାଙ୍କର ସତରେ ହଉଛି। ସିଏ ସେନା ଧବଳେଶ୍ୱର ଯାଉଥିଲେ, ତାଙ୍କ ଉପନିଶ୍ୱାସ ଉଠିଗଲା। ଭାଇ କୋଉଠୁ କୋଉ ଯାଇ କହୁଛନ୍ତି।
ଆସିଲି।
ଆସିଲୁ?
ପୁଅକୁ ନେଇ ଆସିଲି।
ମୁଣ୍ଡରେ ବାଜିଗଲା, ହୁକ ବାଜିକି ପୁରା।
ଗେଲୁନୁ ଭଙ୍ଗାରି ପା।
ମୋ ଭାଇ ପଳେଇ ଆସିଲେ ମୁଁ ପଳାନ୍ତି ଭିତରକୁ। ତୁ ଯା, ବାବା ତତେ ଗାଧେଇ ଦେବେ, ଯା ଯା।
ବଡ ମା ମୁଣ୍ଡ ଜୋର ମାଡ଼ ହେଇଗଲା।
ଜୋର କାଟିଛ, ଦେଖୁନୁ, ସେ ପୁରା ପାଖକୁ ନେଇଗଲା କ୍ୟାମେରାଟା।
ମୋର ଦିନ ତ ମୁଣ୍ଡ କାନ୍ଥରେ ମାଡ଼ ହେଇଛି।
କମିଲା?
ଟିକେ କିଛି ସମୟ କମିଯିବ, ସେଟା ଟିକେ ପିଟି ହେଇଯାଇଛି ନା।
ବରଫ ଘଷି ଦବ, ରହିଥା, ମୁଁ ଟିକେ ବରଫ ଆଣେ। ଉଠିଲୁ, ମୁଁ ଟିକେ ବରଫ ନେଇକି ଆସେ। ସେଠି ଆସେ। ଆଉ ପାଟି କରନି।
ଜାଣିନା, ପଶିଗଲା ଭିତରକୁ ପାଖ।
ଦେଖା ଦେଖା, ସେଟା ବାଗେଇକି ଇଏ କର। ଏଇଟା ଟିକେ ଧରିଲେ ସେ କମିଯିବ।
ଚାପିକି ଧରିନା ବରଫ দিয়ে।
ହଁ।
ବରଫ দিয়ে ଚାପିକି ଧରିନା।
ଧରିଛି, ମୁଁ ନେଇ ଆସିଛି ସେ ଆଇସି ଇଏଟା, ସେଥିରେ ବରଫ ରହୁଛି ନା ତା ଭିତରେ। ତମେ ଯାଅ, ନହେଲେ ଆମେ ବୋଉଙ୍କର ମୋର ଏଠି ସଫା କରିଦବୁ।
ସେ ପିଟି ହେଇଗଲା।
ଆରେ କାଟିଥିବ ଲୁହାଟା, ଜୀବନ ଛଟ ଛଟ ହେଇଯାଇଥିବ। ଗୋଟେ ଖାଇକି। ନା ମ, ସେମିତି ପଡି ପଡିଯିବ। ଆଗରେ କେତେ ଜିନିଷ ଅଛି ଦେଖିଲ।
ଝରକାଟା ଖୋଲିଦେ।
ଝରକା କୋଉ ପଟେ ଖୋଲିବି?
ନ ଖୋଲିଲେ ଗ୍ୟାସ୍ ଇଏଟା ଯିବନି।
ଆଉ ଝରକାଟା ରୋଷେଇ କଲାବେଳେ ଖୋଲିଦବ ଆଉ କଣ।
ସେମିତି
ଏ ହାଣ୍ଡିଟା ଉପରେ ରଖ, କାହିଁକିନା ଏଇଟା ନବା ଆଣିବା କରିବ ନା ଯାହା ବି ହେଲେ ହାଣ୍ଡିଟା। ପାଣି ନେଇ ଆସ, ଜାଗାଟା ପୋଛିଦବ।
ମସଲା ବି ଭୁଲ କରିଦେଇଛ। ସିଏ ପକେଇଛି, ମୁଁ ନଥିଲି ମା ଏଠି, ମୁଁ ପଳେଇ ଯାଇଥିଲି। ଟୁବୁଲ ଡାକିଲେ, ମୁଁ ପଳେଇ ଯାଇଥିଲି। ସିଏ ପକେଇଛି, ଆଉ କେତେବେଳେ ଖଟ ଉଠିଲେ ସେ ସଜଡ଼ା ହେଇକି କରିବ।
କଣ ମା?
ଦିଅ।
ମୁଁ ଏଇଟା ଇଏ କରିଦିଅ, ମୁଁ ଏଇ ଜାଗାଟା ଓଳେଇ ଦେବି। ଫ୍ୟାନ୍ଟା ସେ ତଳକୁ ଏଠିକି ଆଣ। କୋଉ ଫ୍ୟାନ୍ଟା? ଏଇଟା କଣ? ସେଗୁଡ଼ା କଣ କିଛି କାମରେ ଲାଗୁନି, ଥାଉ କେତେବେଳେ।
କେତେ ଧୂଳି ଦେଖନ୍ତୁ।
ଝୁଣା ଡବା ଏଇଠି ଅଛି। ଝୁଣା ଡବା ପୋଛି ଦେ, ଉଠ। କାହିଁକି କହିଲ, ସେ ପୁଣି ଭାଇ କୁଆଡ଼େ ପଳେଇଲେ ଗ୍ୟାସ୍ କନେକ୍ସନ୍ ହେଇପାରିବନି। ଗ୍ୟାସ୍ କନେକ୍ସନ୍ କରିଦେଇକି ସେ ଯିଏ ଯୁଆଡ଼େ ଯାଉଛି ଯାଉ। ଦିଅ ଦିଅ, ରାଇଟ୍ ଦିଅ, ସବୁ ଜିନିଷ ଥୋଇଲା। କଣ କଣ ପରିବା ଆସିବ ବୋଉ, ମୁଁ ଯାଇକି ନେଇ ଆସିବି। ତମେ ଯାଅ ଭାରି ବୋଉ, ଖାଲି ପୁଅକୁ ପୋଛି ଦେଇକି ରଖିଦେ, ମୁଁ ଘରଟା ପୋଛି ଦେଇକି ପଳେଇବି। ଓହୋ।
ଚାଲ ଚାଲ, ଆଉ ପୋଛି ହବା।
ମାମା ସେଠି କାମ କରୁଛି।
ମାମା ମୁଣ୍ଡ ବାଡ଼େଇଗଲା। ମାମା ଆଜି କେତେ ମାରିଛୁ, ମାମା କାନ୍ଦୁଛି। କେତେ ମାରିଲୁ ମାମା?
ଯିବା ଛାତ ଉପରକୁ। ବୋଉଙ୍କ ଲୁଗା ସକାଳୁ ଶୁଖା ହେଇନି, ରହିଯାଇଛି, ମନେ ନାହିଁ କାହାର। ପକେଇଦେବା ନେଇ ଲୁଗା, ଆଉ ଯାହା ଶୁଖିଥିବ ତୋଳି ନେବା। ହଁ, କହ।
ମାମା, ଗନ୍ କେବେ ଅର୍ଡର କରିବୁ?
ପଇସା ହେଲେ, ପଇସା ପତ୍ର ନାହିଁ।
ପଇସା କେବେ ହବ?
ପଇସା ଯେବେ ହବ।
କହିଲା ଜନ୍ମଦିନକୁ ଦବ, ଦେଲା?
ଜନ୍ମଦିନକୁ? ଜନ୍ମଦିନ ଅଛି ଏଇନା, ଏତେ ବ୍ୟସ୍ତ କାହିଁକି?
ନଭେମ୍ବର 12ରେ ଜନ୍ମଦିନ, ଆଜି ଅକ୍ଟୋବର ସରିଲାଣି।
ସରୁ ଅକ୍ଟୋବର ସରିକି ଆଜି କେତେ ତାରିଖ କି?
ଆଜି ଅକ୍ଟୋବର 2।
ଆଜି ଅକ୍ଟୋବର 2। ତୁ କୋ ତୋ କ୍ୟାଲେଣ୍ଡରଟା କେମିତି ଚାଲିଛି ରେ?
ଅକ୍ଟୋବର 3 ହେଇଥିବ ନହେଲେ ଆଉ।
ଅକ୍ଟୋବର 3। ପାଠ ସାଠ ପଢ଼ ବେ, ଘରେ ବସ। ଆଜି ଅକ୍ଟୋବର 2, ଅକ୍ଟୋବର। ପାଠ ପଢ଼ା ଛୁଆ ତ ଡେଟ୍ ଜାଣିପାରୁ। କୋଉ ଭଳିଆ ମୂର୍ଖ ତୁ। ତୋତେ ବେକାର ମୁଁ ପଇସା ଖର୍ଚ୍ଚ କରି ପାଠ ପଢ଼ଉଛି ସତରେ ରେ। ଗୋଟେ ଯଦି ଘୁଷୁରୀ ପାଳିଥାନ୍ତି ସେ ପଇସାରେ, ସିଏ ସେତେବେଳକୁ ମୋର କେତେ କାମରେ ଲାଗନ୍ତାଣି। ହେଲା, ଆଜି ଆସିକି ନଭେମ୍ବର 2 ହେଲାଣି। ପାଠ ପଢ଼ା ପିଲା, ତୁ ଡେଟ୍ ଜାଣିପାରୁନୁ। ପାଠ ପଢ଼ା ପିଲାଙ୍କର ଡେଟ୍ଟା ମେନ୍। ତୋ ସାଙ୍ଗେ ଗପି ଗପି ଏଠି ଲୁଗା ମୋର ଛନ୍ଦରି ହେଇଗଲା।
ବଢିଆ ହେଇଛି।
ପାଠ ପଢ଼ୁଛି, ଡେଟ୍ ଜାଣିପାରୁନି, ଟାଇମ୍ ଜାଣିପାରୁନି। ତ ଆର ବର୍ଷ ନେଇ ଆସିବି, ଲେଖେଇଦେବି। କେଉଁଠି କହିଲୁ? ଗାଁ ସ୍କୁଲରେ ଲେଖେଇବି, ସେଇଠି ପାଠ ପଢ଼, ପଇସା ଖର୍ଚ୍ଚ ହେବନି। ଏଠି ପଇସା ଖର୍ଚ୍ଚ କରିକି ପାଠ ପଢ଼ୁନୁ ନା, ମନ ଦୁଃଖ ଲାଗୁଛି, ବ୍ୟସ୍ତ ଲାଗୁଛି। ହେଲା, ଗାଁ ସ୍କୁଲକୁ ନେଇ ଆସିବି, ଗଲା କାମ ସରିଲା। ଆଉ ପାଠ ଏଇଥିରେ ମୋତେ ଗନ ଦେ। ଆଜି କେତେ ଡେଟ୍ ସେ କହିପାରୁନି, ମୋତେ ଗନ ଦେ।
କଣ ଇଏଟା ଭୁଲା ଡେଟ୍ ତ
କାହିଁକି ଭୁଲିଲୁ ନା? ପାଠ ପଢ଼ା ଛୁଆ କାହିଁକି ଭୁଲିଲେ?
ଆଜି ସ୍କୁଲ ନଥିଲା।
ହଁ, ସ୍କୁଲ ନଥିଲା, ପାଠ ସାଠ ମନ ନାହିଁ, ଖାଲି କେମିତି ଖେଳିବି, ବୁଲିବି, ଖାଇବି। ଏଠି ମୟୂର ପୁଛ ପକେଇଛୁ, ନେଇକି ଆ। ମୟୂର ପୁଛ କାହିଁ ଆଣି ଉପରେ ପକେଇଛୁ?
ମମି ଆମର ଏଠି ପରିବା କିଣୁଛି, ପୁରା ଲେଡି ଡନ୍ ହେଇଗଲା।
ଆଉ କଣ କରିବା? ତୋ ଡାଡି ଆଣିକି ଦେଲେନି, ତୋ ପାଲୁ ବାପା ଆଣିକି ଦେଲେନି, ମୁଁ କଣ କରିବି? ଆଉ ଯୋଉ ପଡ଼ିବ କଣ ଥିଲା, କଞ୍ଚା କଦଳୀ। କଞ୍ଚା କଦଳୀ କେତେ ଲେଖା? ସମସ୍ତେ କହୁଛନ୍ତି ଗୁଡୁଲୁକୁ କାହିଁକି ବାଡ଼ଉଛ? ଗୁଡୁଲୁର ପ୍ରକୃତି ଏତେ ଖରାପ, ମାନେ ମାରିଦେଲେ ବି ତମକୁ ଟିକେ ଦୋଷ ଲାଗିବନି। ମାନେ ଘର ଯାକ ତୁ ଗୋଟେ ପିଲା ସେଇଠି ବସିଥିଲା, ସିନ୍ଦୁର ଡାଳି ହାତ ଘର ସେ ଘର ସିନ୍ଦୁର, ଚାରିଆଡ଼ ସିନ୍ଦୁର, କାମ ଲଗେଇଦେଲା ସାଙ୍ଗେ ସାଙ୍ଗେ।
ବାଡ଼େଇଦେଲି ଗୁଡୁଲକୁ ଆଉ ବହୁତ ଜୋର ରାଗିଗଲି। ଦେଖିଥିବେ ବ୍ଲଗ୍ରେ କେତେ ଜୋର ଚିଲେଇକି କହୁଥିଲି। ଆଉ ସେମିତି ମାନେ ପୁରା ଘର ଯାକ ସିନ୍ଦୁର କରିଥିଲା, ତ ସିନ୍ଦୁର ବୁଣିବାଟା ବି ଅଶୁଭ ନା, ତ ସେଥିଲାଗି ମୋତେ ବେଶୀ ଇଏ ଲାଗିଲା। ଆଉ ସିନ୍ଦୁର ଗୁଡ଼ା ପୁରା ଚାରିଆଡ଼େ ବୁଣି ଦେଇଥିଲା। ଏତେ ବଡ଼ ପିଲା ହେଲାଣି, ଜାଣିପାରୁନି। ବହୁତ ଜୋର ରାଗିଗଲି। ବ୍ଲଗ୍ରେ ବି ଏମିତି ରାଗିବା କଥା ନୁହେଁ। ମୁଁ ଜାଣିଛି ଆପଣମାନେ ନିହାତି ଖରାପ କମେଣ୍ଟ ଦେବେ, ଏତେ ଜଣଙ୍କ ରାଗୁଛନ୍ତି। କ'ଣ କରିବି, ମାନେ ରାଗଟା କଣ୍ଟ୍ରୋଲ କରିପାରିଲିନି। ତ ଛାଡ଼ନ୍ତୁ, ରାଗ ତ ହେଇଗଲା, ଆଉ କ'ଣ କରିବା? ରାଗକୁ କଣ୍ଟ୍ରୋଲ କରିବା। ଆଉ ବେଳେବେଳେ ଏମିତି ରାଗ ଆସିଯାଏ, ଆଉ ମାନେ ଯେଉଁଟାକି କଣ୍ଟ୍ରୋଲ କରିହୁଏନି। ଆପଣମାନଙ୍କ ଜୀବନରେ ବି ଏମିତି ଦିନେ ନା ଦିନେ ରାଗ ଆସିଥିବ। ଯିବା, ଗୁଡୁଲକୁ ଟିକେ ବୁଝେଇଦେବା, ସେ କ'ଣ
ତ
ପିନ୍ଧିକି ଆଇଛ ନା ନାଇଁ? କାଲି କହିଥିଲ ଜୋତା ପିନ୍ଧିକି ଆଇଲେ ସୁଟିଂ ହବ, ଆଉ ତ ଜୋତା ପିନ୍ଧିନ, ଛାଡ଼। ଆଜି ପାର୍ସଲ ଦୁଇଟା ଆସିଛି, ମଗେଇଥିଲି ଗୁଡୁଲର ଗୋଟେ ଟି ସାର୍ଟଟେ। ଆଉ ଆରେ ଆମ ଅଳିଆ ଛିଡ଼ା, ଆମକୁ ଡାକିଲେ, ଆମର ରୋଷେଇବାସ ହେଇନି। ହଉ।
ତାପରେ ପୁଣି ଡାହାଣ ପଟୁ ଯାଅ।
ତମେ ସିନା ହୋଟେଲରେ ଖାଇଦବ, କାର୍ତ୍ତିକ ମାସରେ ଆଇଁଷ ଛାଡ଼ୁଛ ନା ନାହିଁ ବେ?
କିଏ?
ତମେ।
ମୋର କିଛି ନାହିଁ, ମୁଁ ମଙ୍ଗଳବାର ଖାଏନି।
ଖାଉଛ? କାର୍ତ୍ତିକ ମାସ ଫାର୍ତ୍ତିକ ମାସ କିଛି ନାହିଁ ତମର। ଦୁଇଟା ଯାକ ମୋରଟି। କେତେ ଆମାଉଣ୍ଟ?
ସେଇଟା ଆଉ ଦେଖ, ସେ ଯୋଉ ବଡ ବିଲ୍ଡିଂଟା ଅଛି ସେଇଟିକୁ ହେଲା।
କେତେ ଆମାଉଣ୍ଟ?
କହୁଛି।
Phone pay.
ଯୋଉ ବଡ ବିଲ୍ଡିଂ।
ଏଇ ଟି ସାର୍ଟଟା ଗୁଡୁଲ ପାଇଁକି ମଗେଇଥିଲି, ତାକୁ ହେଉଛି କି ନାହିଁ ମାପୁଛି। ଆଉ ଠିକ୍ ଲାଗୁଛି? ମାଆଙ୍କୁ ଦେଖେଇଲୁ, ମା କ'ଣ କହୁଛନ୍ତି? ମାଆକୁ ମାମାକୁ ଯଦି ଟାଇଟ୍ ଲାଗୁଛି। ବୋଉ, ଦେଖିଲ ଗଞ୍ଜିଟା ଠିକ୍ ଅଛି ନା ରିଟର୍ଣ୍ଣ କରିବି?
ରିଟର୍ନ କାହିଁ କରିବୁ? ଠିକ୍ ଠାକ୍ ତ ହଉଛି।
ତତେ କ'ଣ ଲାଗୁଛି ଗୁଡୁଲୁ? ଗୋଟେ ବା ଆଣିଛି ମା ଡ୍ରେସ୍ ଷ୍ଟୋରରୁ 500-600 ଟଙ୍କା ଦେଇ ଗଞ୍ଜିଟା, ଟାଇଟ୍ ଲାଗୁଛି, ପିନ୍ଧୁନି।
ଏଇଟା ଠିକ୍ ଅଛି। ଏଇଟା ପିନ୍ଧିଲେ ଢିଲା।
ସେଟା ବାହାର କରିଦେଇଛି ଶୀତ ଦିନ ପାଇଁ।
ଏଇଟା ପିନ୍ଧିଲେ ଢିଲା ହେଇଯିବ ଆହୁରି।
ଠିକ୍ ଅଛି, ରଖିଦେବା ଏଇଟା ତାହେଲେ। ହଁ, ଚାଲ, ବଡ଼ ମାମାକୁ ଦେଖିଦେ।
ଏଇଟା ପିନ୍ଧିଲେ ଢିଲା ହେଇଯିବ।
ଏଇ ଗଞ୍ଜିଟା କ'ଣ ଖରାପ ହେଇଛି ଏତିକି କି? ଏମିତିଆ ପିନ୍ଧିବ କି କହୁନ? ଭଲ ହେଇଛି, ହେଇଗଲା। ଜିନ୍ ପ୍ୟାଣ୍ଟ ସାଙ୍ଗରେ ସରିଗଲା କାମ, ଆଉ କ'ଣ? ମାଡ଼ ଖାଇଲୁ, ଭଲ ଲାଗିଲା? ତୁ ତୋ ମାଡ଼ଟା ଖାଇଲୁ ଭୁଲ ପାଇଁ ଖାଇଲୁ ନା ଠିକ୍ ପାଇଁକା ଖାଇଲୁ? ମୋତେ ଆଗ କହ। ଯୋଉ ସିନ୍ଦୁରଟା ତୁ ଲାଗିଥିଲୁ, ଢାଳିଥିଲା ନାହିଁ? ସତ କହିବୁ।
ସତ କହୁଛି, ଲାଗିନଥିଲି।
ଢାଳିଲା କେମିତି? ଗୋଟେ ଜିନିଷ ପ୍ୟାକେଟ୍ ହେଇକି ଥିଲା, ତୁ ଲାଗିନୁ, ସେ ଢାଳିଲା କେମିତି?
ଦେଖ, ତାପରେ ଯୋଉ ସେଟା ଯୋଉ ଥିଲା ମୁଁ ଦେଖିନି। ତାପରେ ଯୋଉ ଜେରକ୍ସ ପେପରଟା ଥୋଇଦେଲି, ସେ ଫାଟିଗଲା, ସେଦିନ ଢାଳିଗଲା।
ଯଦି ଢାଳିଗଲା ମୋତେ ଡାକିଲୁନି? ତୁ ଆଉ ତାକୁ ହାତରେ ଘଷି, ପାଦରେ ଘଷି, ଏ ଘର ସେ ଘର ଚାରିଆଡ଼େ କାହିଁ କଲୁ? ଯୋଉ ଦିନ ଯଦି ହଁ ଠିକ୍ ଅଛି, ମୁଁ ତୋ କଥା ମାନୁଛି, ତୁ ଢାଳିନୁ, ମୁଁ ଡାକିଥାନ୍ତି, ମମି ଏଇଟା ଜେରକ୍ସଟା ରହିକି ଫାଟିଗଲା, ମୁଁ ସାଙ୍ଗେ ସାଙ୍ଗେ ଆସିଥାନ୍ତି, ସେଠି ସେଇଠୁ ସେତିକି ପୋଛି ଦେଇଥାନ୍ତି, କାମ ଛିଡ଼ିଥାନ୍ତା। ତୋ ହାତ ହେଇନଥାନ୍ତା, ପାଦ ହେଇନଥାନ୍ତା, ଘର ହେଇନଥାନ୍ତା, ମୁଁ ରାଗି ନଥାନ୍ତି ନା ତୋତେ ବାଡ଼େଇ ନଥାନ୍ତି। ତୁ ମାଡ଼ ଖାଇବା ଗୁଣ କରୁଛୁ ନା ନାହିଁ? ସତ କଥା କହିବୁ, ଭୁଲ କରୁଛୁ ନା ନାହିଁ? ଭୁଲ କର ଏ ଆଗରୁ ଏବେ କରୁନଥିଲୁ, ଏବେ ବହୁତ ଭୁଲ କରୁଛୁ। ଆଉ ତୁ ଭୁଲ କଲେ ଭାବନା ଯେ ମୁଁ ତୋତେ ବାଡ଼େଇବିନି, କାହିଁକିନା ମୁଁ ଚାହେଁନି ତୁ ବେଶାସନ ହ, ମାନେ ଇଏ ଛୁଆ ହ। ମୁଁ ଚାହେଁ ସବୁବେଳେ ମାନେ ସଂସ୍କାରୀ ଛୁଆ ହ, ସବୁବେଳେ ସଂସ୍କାର ଜାଣ। ଭୁଲ କରିବୁ, ମୁଁ ଗେଲ କରିବି, ସେଇଟା ମୋ ପାଖରେ ହେଇପାରିବନି କେବେ। ବାଡ଼ଉ, ତୋତେ କ'ଣ ବାଡ଼େଇଲେ ମୋତେ କଷ୍ଟ ଲାଗୁନି? ମୋତେ କଷ୍ଟ ଲାଗୁଛି, କାହିଁକି ତୁ ମୋ ପୁଅ, ତୋତେ ବାଡ଼େଇଲେ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବି, ତୁ ସେଇଭଳିଆ କାମ କରୁଛୁ। ପାଠ ସେମିତି ତ ଆଜି ଆସିକି 2 ତାରିଖ ହେଇଗଲା। 2 ତାରିଖ ଟି?
ହଁ, ଆଜି 2।
4ରେ ପରୀକ୍ଷା, ତୋର ଏତେ ପର୍ଯ୍ୟନ୍ତ ରିଟର୍ନ ରିପୋର୍ଟ କିଛି କରିପାରୁନୁ। କହିଥାନ୍ତୁ ପ୍ରଥମରୁ, ମମି ନାଇଁ ମୁଁ ଏକ୍ଜାମଟା ଦେବିନି, ତୁ ଏଇଟାରେ ମୋତେ ପୁରା ନା, ମୁଁ ପୁରେଇ ନଥାନ୍ତି। ମୁଁ ପୁରେଇବି କାହିଁ, ଟେନସନ୍ ନେବି କାହିଁ? ଟ୍ୟୁସନ୍ ଫିସ୍ ଦେବି, ସ୍କୁଲ ଫିସ୍ ଦେବି, ଗାଡ଼ି ଫିସ୍ ଦେବି, ଟିଫିନ୍ ଦେବି, ସବୁ ଦେବି, ଦେଖିଲା ତୁ ପାଠ ପଢ଼ିବୁନି, ଲାଭ କ'ଣ? ସେଇଥିପାଇଁ ମୋତେ ରାଗ ଚିଲା, ମୁଁ ବାଡ଼େଇ ଦେଲି। ଡାଡ଼ି କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି? ପ୍ରାଇଭେଟ୍ ଚାକିରି କରିଛନ୍ତି। ଖଟିଲେ ପଇସା ଦେଉଛି, କିଏ ମାଗଣା ଦେଇ ଦେଉଛି ଡାଡ଼ିକି ପଇସା? ମୁଁ ଚାହେଁ ଯେମିତି ଡାଡ଼ି କଷ୍ଟ ପାଉଛନ୍ତି, ତୁ ସେମିତି କଷ୍ଟ ନ ପା, କି ଗେଲୁନ୍ ସେମିତି କଷ୍ଟ ନ ପା। ତମେ କେମିତି ପାଠଶାଠ ପଢ଼ି ମଣିଷ ହୁଅ, ଭଲ ଚାକିରି କର, ସବୁବେଳେ ମୁଁ ସେଇଟା ଚାହେଁ। ନା ତୋ ମନରେ ସେ ତୁ ଖାଲି ମୋତେ ଟେନସନ୍ କରିବୁ, ଡାଡ଼ିକି ଟେନସନ୍ କରିବୁ। ଡାଡ଼ି ଡାଇବେଟିସ୍, ମୁଁ ଡାଡ଼ିକି କିଛି କହୁନି, କାହିଁକିନା ଟେନସନ୍ ଦେଲେ ତାଙ୍କ ରୋଗ ବଢ଼ିଯିବ। ମୁଁ ଯଦି ତାଙ୍କୁ କୌଣସି କଥା କହେନି, ମୁଁ ନିଜେ ନିଜେ ସବୁ ମାନେ କଥା ନାହିଁ, ନିଜେ ନିଜେ ସବୁ ଜିନିଷଟାକୁ ଆଡ଼ଜଷ୍ଟ କରିକି ଦୁଃଖ ପିଇ ଯାଉଛି। ଲାଷ୍ଟକୁ ଦିନେ ସବୁବେଳେ ଟେନସନ୍ ହେଇ ମୋ ବିପି ବଢ଼ିବ, କେଉଁଠି ମୁଣ୍ଡ ବୁଲେଇବ, ପଡ଼ିଯିବି, ମରିଯିବି, ଗଲା ସେଠୁ ତୋ ମନ ଶାନ୍ତି ହେଇଯିବ। ମାମା ମରିଗଲେ ତୋତେ ଖୁସି ଲାଗିବ? ଏଇଠି ମାମା ମରିଗଲେ। ଯଦି ସୁଧୁରିବାର ଅଛି ସୁଧୁରି ଯା, ଯଦି ପାଠ ନ ପଢ଼ିବୁ ମୋତେ କହିଦେ, ମୁଁ ଜାଣିବି ତୁ ପଢ଼ିବୁନି, ପାଠ ପାଠ ବନ୍ଦ କରିଦେବି, ଆଉ ତୋତେ ବାଡ଼ାବାଡ଼ି କରିବି। କ'ଣ କରିବୁ ତୁ ନିଜେ ଫାଇନାଲ୍ କରିକି କହ, ଯାହା ଇଚ୍ଛା ତୋର ସେଇଆ।